Good evening, dear students, and welcome back to CHSE Express. ତ ଚାଲ, ଆମେ ଏବେ ପ୍ରୋବାବିଲିଟିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆସିଛି, ଯେଉଁଟାକି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ତାର କେତେଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ସେ ଇମ୍ପୋର୍ଟାଣ୍ଟ କନସେପ୍ଟର ନାଁ ହେଲା ଛୁଆମାନେ, law of total probability. Right? ଏଇ କଥାଟା ଟିକେ ବହୁତ ଭଲସେ ବୁଝ। ଲ ଅଫ୍ ଟୋଟାଲ ପ୍ରୋବାବିଲିଟି ଗୋଟେ କ୍ୱେଶ୍ଚନରେ ଗୋଟେ ଛୁଆ କେତେବେଳେ ୟୁଜ୍ କରିବ, ସେଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା। ତ ସେ କେତେବେଳେ ୟୁଜ୍ କରିବ ଦେଖ ଛୁଆମାନେ। ଏବେ ଫାର୍ଷ୍ଟ କଥା ହେବ ଯେ ଆମ ପାଖରେ କିଛି ଗୁଡ଼ାକ ଇଭେଣ୍ଟ ଥିବେ, ଯେଉଁମାନେ କି ପାର୍ଟିସନ୍ ହେଇଥିବେ ସାମ୍ପଲ ସ୍ପେସ୍ର। ପାର୍ଟିସନ୍ ବିଷୟରେ ଆମେ ଥରେ ରିଲେସନ୍ ଆଉ ଫଙ୍କସନ୍ସରେ ପଢ଼ିଥିଲେ। ଆଉ ଥରେ ପାର୍ଟିସନ୍ ବିଷୟରେ ଆମେ ପଢ଼ିବା ପ୍ରୋବାବିଲିଟିରେ। ତ ପାର୍ଟିସନ୍ ଯଦି କେତେଟା ହେଇଛନ୍ତି, ତାହେଲେ ଏବେ ମୁଁ ରଫଲି ବୁଝେଇ ଦେଉଛି ତୁମକୁ, ପୁରା ଡିଟେଲ୍ସ ନ ବୁଝେଇକିରି। ସାମ୍ପଲ ସ୍ପେସ୍କୁ ଆମେ ପାର୍ଟିସନ୍ କରିଛେ। କେତେଟା ପାର୍ଟିସନ୍ କରିଛେ? ଏନ୍ଟା ପାର୍ଟିସନ୍ କରିଛେ, ହେଲା। ଏବେ ଏଇମାନେ କ'ଣ କରିଛନ୍ତି? ଏଇ ପାର୍ଟିସନ୍ ମାନଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି କି ଏଇମାନଙ୍କୁ ୟୁନିୟନ କରିଦେଲେ ଛୁଆମାନେ ସାମ୍ପଲ ସ୍ପେସ୍ ଆସିବ, ଆଉ ଏଇମାନଙ୍କର ଇଣ୍ଟରସେକ୍ସନ କରିଦେଲେ ଫାଇ ଆସିବ, ରାଇଟ୍? ଆଚ୍ଛା ଛୁଆମାନେ, ଏଇ ଯେଉଁ ଗୋଟେ ଗୋଟେ କ୍ୱେଶ୍ଚନର ଭିଡ଼ିଓ ମୁଁ କାହିଁକି କରୁଛି? କାହିଁକି ଏଇଟା ଟିକେ ସ୍ପେସିଫିକ୍ ରହିଯିବ। ତମ ପାଖରେ ଗୋଟେ ଗୋଟେ କ୍ୱେଶ୍ଚନର ଆନ୍ସର ପୁରା ଅଲଗା ଅଲଗା ରହିଯିବ, ରାଇଟ୍? ଲେନ୍ଦି ବି ହେବ ନାହିଁ। ମାନେ ଲାଷ୍ଟ ଭିଡ଼ିଓଟା ମୁଁ ଦେଖିଲି ଯେ ଗୋଟେ ଘଣ୍ଟା ପାଖାପାଖି 20 ମିନିଟ୍ କି ଖଣ୍ଡେ ପାରେଇଗଲା। ତ ତା ଭିତରେ କ'ଣ ହେଉଛି କି କିଛିଟା କ୍ୱେଶ୍ଚନ୍ ତା ଭିତରେ ଲୁଚିକିରି ବି ରହିଯିବ, ରାଇଟ୍? ତ ମୁଁ ସେଥିପାଇଁ ମାନେ ଭାବିଲି ଯେ ଯଦି ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ କରିବା, ତାହେଲେ ସେ ଛୁଆ ପାଖରେ ସ୍ପେସିଫିକ୍ ତାକୁ ଖୋଜିବା ପାଇଁ ବି ସୁବିଧା ହେବ ଆଉ ସେ ସେଟାକୁ ସଲ୍ଭ ବି କରିପାରିବ, ରାଇଟ୍? ତ ସେଥିପାଇଁ ଛୁଆମାନେ, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍, ମୁଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ, 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ନେଇକିରି ତମ ପାଖକୁ ଆସୁଛି, ରାଇଟ୍? ତ ପୁଣି ଚାଲ ବ୍ୟାକ୍ କରିଯିବା ଆମେ ପାର୍ଟିସନ୍ ପାଖରେ। ପାର୍ଟିସନ୍ ଆମେ କାହାକୁ କୁହେ? ପାର୍ଟିସନ୍ ଆମେ ସବସେଟ୍କୁ କୁହେ। କାହାର ସବସେଟ୍କୁ କୁହାଯାଏ? ସାମ୍ପଲ ସ୍ପେସ୍ର ସବସେଟ୍। ସାମ୍ପଲ ସ୍ପେସ୍ର ସବସେଟ୍ କିଏ? ସାମ୍ପଲ ସ୍ପେସ୍ର ସବସେଟ୍ ହେଲା ଇଭେଣ୍ଟ। ତ ମନେକର ଆମ ପାଖରେ ଏନ୍ ଟି ଇଭେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଆମେ ତିଆରି କରିଛେ ସାମ୍ପଲ ସ୍ପେସ୍କୁ ପାର୍ଟିସନ୍ କରିକି, ହେଲା। ତ କେତେବେଳେ ଏମାନେ ପାର୍ଟିସନ୍ ବୋଲି କୁହାଯିବେ? ଯେତେବେଳେ ସମସ୍ତଙ୍କର ଯେଉଁ ୟୁନିୟନ ଅଛି ସେଟା ସାମ୍ପଲ ସ୍ପେସ୍ ହେବ ଆଉ ତାଙ୍କର ଇଣ୍ଟରସେକ୍ସନ୍ କଲେ ଫାଇ ଆସିବ। ମାନେ ଏଇମାନଙ୍କର କାହାରି କାହାରି ସହିତ ସମ୍ପର୍କ ନାହିଁ, ରାଇଟ୍? ଏବେ ଆଉ ଗୋଟେ ଇଭେଣ୍ଟ ଆସିବ ଏମିତି, ଆଉ ଗୋଟେ ଇଭେଣ୍ଟ ଆସିବ ଏ, ଯାହାର କି ଏଇମାନଙ୍କ ସହିତ ଅଲଗା ଅଲଗା ସମ୍ପର୍କ ଅଛି। କଥାଟାକୁ ଠିକ୍ ସେ ବୁଝିବା ପାଇଁ ଚେଷ୍ଟା କର, କାହିଁକି ମୁଁ ମୁଣ୍ଡା ମେଥଡ଼ରେ ବୁଝାଉଛି ଏଇ କଥାଟାକୁ। ଆମ ପାଖରେ କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କର କାହାରି କାହାରି ସହିତ ସମ୍ପର୍କ ନାହିଁ, ସମସ୍ତେ ନିଜ ନିଜ ଠାରୁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମାନେ ସେମାନେ ଏକା ସାଙ୍ଗରେ ଆସିପାରିବେ ନାହିଁ, ତାଙ୍କର ଇଣ୍ଟରସେକ୍ସନଟା ଫାଇ ହେବ। ମନେକର ଜଣେ ଚିକେନ ଆଉ ଜଣେ ଭେଜିଟେରିଆନ। ତ ଯିଏ ଭେଜିଟେରିଆନ ଥିବ, ମନେକର ସେ ଚିକେନ ଖାଇପାରିବ ନାହିଁ, ଆଉ ଯିଏ ଚିକେନ ଖାଉଥିବ ମନେକର ସେ ଭେଜ ଖାଇପାରିବ ନାହିଁ। ତ ଏମାନଙ୍କୁ ଦୁଇଟା ପାର୍ଟିସନ କୁହାଯିବ। ଇଟର୍ସ ମାନଙ୍କର, ଫୁଡିଜ ମାନଙ୍କର ଦୁଇଟା ପାର୍ଟିସନ ଏମାନଙ୍କୁ କୁହାଯିବ। ସେମିତି ତ ଅଛି। ଏବେ ମୋ ଭଳିଆ ଗୋଟେ ଏମିତି ଲୋକଟେ ଆସିବ ଯିଏ ଭେଜ ବି ଖାଇବ ଆଉ ଚିକେନ ବି ଖାଇବ। ମାନେ ଭେଜ ବାରରେ ଭେଜ ମୁଁ ଖାଇବି, ଚିକେନ ବାରରେ ମୁଁ ଚିକେନ ଖାଇବି। ମୋ କଥାଟା ବୁଝିପାରୁଛ ନା? ତ ଭେଜ ଆଉ ଚିକେନର ନିଜ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ମୋର ଦୁଇ ଜଣଙ୍କ ସହିତ ସମ୍ପର୍କ ଅଛି। ଏବେ ମୋର ପ୍ରୋବାବିଲିଟି ଯଦି ମୁଁ ବାହାର କରିବି, ତାହେଲେ ସେଥିପାଇଁ ଯେଉଁ ଫର୍ମୁଲାଟା ମୁଁ ୟୁଜ୍ କରିବି, ସେ ଫର୍ମୁଲାର ନାଁ ହେଲା ଲ ଅଫ୍ ଟୋଟାଲ ପ୍ରୋବାବିଲିଟି।
ଆଉ ଥରେ, E1, E2, E3, En ସମସ୍ତେ ନିଜଠାରୁ ଅଲଗା ଅଲଗା, କାହାରି କାହାରି ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଏର ସମସ୍ତଙ୍କ ସହିତ ଅଲଗା ଅଲଗା ସମ୍ପର୍କ ଅଛି। ଯେତେବେଳେ ମୁଁ ଏର ପ୍ରୋବାବିଲିଟି ବାହାର କରିବି, ସେଇ ସମୟରେ ଯେଉଁ ଫର୍ମୁଲାଟା ମୁଁ ୟୁଜ୍ କରିବି, ସେ ଫର୍ମୁଲାର ନାଁ ହେବ କ'ଣ? Law of total probability. ତ କ୍ୱେଶ୍ଚନରେ ଦେଖିକି ମୋତେ ଜଣା ପଡ଼ିଯିବ ପ୍ରୋବାବିଲିଟିଟା କାହିଁକି ଇଜି। ପ୍ରୋବାବିଲିଟିଟା ଏଥିପାଇଁ ଇଜି କାହିଁକି କ୍ୱେଶ୍ଚନ୍ ବି ଦିଆହେଇଥିବ, ଆନ୍ସର ବି ଦିଆହେଇଥିବ। ଆମକୁ କେବଳ କ୍ୱେଶ୍ଚନକୁ ଭଲସେ ପଢ଼ିକି ଆନ୍ସରଟାକୁ ତାହାରି ଭିତରୁ ଖୋଜିକି ଖାତାରେ ଖାଲି ଲେଖିବାର ଅଛି ଛୁଆମାନେ, ଆଉ କିଛି ନାହିଁ। ହେଲା ତ? ଏଇଠି ଯେତେବେଳେ ମୁଁ ୟୁଜ୍ କରିବି, ତାହେଲେ ସେଇଟାକୁ କୁହାଯିବ ଲ ଅଫ୍ ଟୋଟାଲ ପ୍ରୋବାବିଲିଟି। ତ ଲ ଅଫ୍ ଟୋଟାଲ ପ୍ରୋବାବିଲିଟିଟା କ'ଣ? ଇଏ ହେଉଛି କ'ଣ? P of E1 into P of A condition E1 plus P of E2 into P of A condition E2 plus dot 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 P of En into P of A condition En. ଏଇ ଫର୍ମୁଲାକୁ କୁହାଯାଏ ଛୁଆମାନେ ଲ ଅଫ୍ ଟୋଟାଲ ପ୍ରୋବାବିଲିଟି। ଇଏ ହେଲା summation I varies from 1 to n P of EI into P of A given EI. ଏଇ ଫର୍ମୁଲାର ନାଁ ହେଲା ଲ ଅଫ୍ ଟୋଟାଲ ପ୍ରୋବାବିଲିଟି। ଏବେ କ୍ୱେଶ୍ଚନ ପଢ଼ିକି ମୁଁ କେମିତି ଜାଣିବି ଯେ ଏଇ କ୍ୱେଶ୍ଚନରେ ଲ ଅଫ୍ ଟୋଟାଲ ପ୍ରୋବାବିଲିଟି ପଡ଼ିଥିବ? ତ ମୋତେ ବହୁତ ଗୁଡ଼ାକ ଇଭେଣ୍ଟ ଦେଇଥିବ, ଯେଉଁମାନେ କି ନିଜ ନିଜ ଠାରୁ ଭିନ୍ନ ଭିନ୍ନ ହେଇଥିବେ, କାହାରି କାହାରି ସହିତ ସମ୍ପର୍କ ନଥିବ, କିନ୍ତୁ ତାଙ୍କ ଭିତରେ ଗୋଟେ, ତାଙ୍କ ଭିତରେ ତ ନୁହଁ, ତାଙ୍କ ବାହାରେ ଆଉ ଗୋଟେ ଏମିତି ଇଭେଣ୍ଟ ଥିବ ଯାହାର କି ଏଇ ସମସ୍ତଙ୍କ ସହିତ ସମ୍ପର୍କ ଥିବ। ତ ଏବେ ଯେତେବେଳେ ମୁଁ ଏଇ ବାହାରିଆ ଇଭେଣ୍ଟର ପ୍ରୋବାବିଲିଟି ଯେତେବେଳେ ମୁଁ ବାହାର କରିବି, ସେଇ ସମୟରେ ମୁଁ ଯେଉଁ ରୁଲଟା ୟୁଜ୍ କରିବି, ସେ ରୁଲ, ସେ ଲ ର ନାଁ ହେବ କ'ଣ? ଲ ଅଫ୍ ଟୋଟାଲ ପ୍ରୋବାବିଲିଟି। ତ ଚାଲ ଆମେ ଦେଖିବା କିଛିଟା କ୍ୱେଶ୍ଚନ୍, ଯାହା ମାଧ୍ୟମରେ କି ତମେ ଜାଣିପାରିବ ଯେ ସାର୍ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ଚାଲ ଦେଖିବା, ଆମେ ଆଗେ ଯିବା ଏକ୍ସରସାଇଜ 6B ର question number 8, very important. Exercise 6B ର କ୍ୱେଶ୍ଚନ ନମ୍ବର 8, ରାଇଟ୍ ଛୁଆମାନେ? ତ ଦେଖ, ମୁଁ ଯେଉଁ ଥିଓରିଟା ବର୍ତ୍ତମାନ ଏବେ ତୁମକୁ କହିଲି, ଆଉ ଏଇ କ୍ୱେଶ୍ଚନ ନମ୍ବର 8କୁ ଟିକେ ରିଲେଟ୍ କରିବା କି ଏଇ କ୍ୱେଶ୍ଚନଟା ଲ ଅଫ୍ ଟୋଟାଲ ପ୍ରୋବାବିଲିଟି ପଡ଼ିବ ନା ନାହିଁ, ଆମେ ଦେଖିବା। ଚାଲ। ହଁ, ଫାର୍ଷ୍ଟ ସେ କହୁଛି କି suppose that the probability that your alarm goes off in the morning, alarm goes off in the morning ମାନେ ଆଲାର୍ମ ତମର ବାଜିବ। ସେ କହୁଛି କି ତମର ଆଲାର୍ମ ବାଜିବ ସକାଳେ, ତାର ପ୍ରୋବାବିଲିଟି ଦିଆହେଇଛି 0.9। ତ ମୁଁ ମନେକର ନେଇଗଲି E1, let E1 be the event. Alarm goes off. Alarm goes off ମାନେ ଆଲାର୍ମଟା ବାଜିବ, ରାଇଟ୍? ତ E2 ନେଇଯିବା, alarm does not go off. ମନେକର ତମେ ଆଲାର୍ମ ସେଟ୍ କରିଥିଲ, କୌଣସି ନା କୌଣସି କାରଣ ଯୋଗରୁ ସେଟା ବାଜିଲା ନାହିଁ। ଏବେ ଛୁଆମାନେ ଟ୍ରାଏ ଟୁ କୋରିଲେଟ୍, ଆଲାର୍ମ ବାଜିବାଟା ଆଉ ଆଲାର୍ମ ନ ବାଜିବାଟା ଏମାନେ ଦୁଇ ଜଣ ସ୍ୱତନ୍ତ୍ର ଜିନିଷ, ଦୁଇ ଜଣ ଏକା ସହିତ ଘଟି ପାରିବେ ନାହିଁ। ବୋଥ୍ ଆର୍ ମ୍ୟୁଚୁଆଲି ଏକ୍ସକ୍ଲୁସିଭ, ମାନେ ଦୁଇ ଜଣଙ୍କର ଇଣ୍ଟରସେକ୍ସନ କଲେ ଫାଏ ଆସିବ ନା ଆସିବନି? ଆଲାର୍ମ ବାଜିବା ଆଉ ଆଲାର୍ମ ନ ବାଜିବାଟା କମ୍ପ୍ଲିଟଲି ଅପୋଜିଟ୍, କମ୍ପ୍ଲିଟଲି ଅପୋଜିଟ୍।
ଦୁଇ ଜଣ ଯାକ, ରାଇଟ୍? ତ ସେଥିପାଇଁ ଆମେ କହିପାରିବା ଯେ ଆଲାର୍ମ ବାଜିବାଟା ଆଉ ଆଲାର୍ମ ନ ବାଜିବାଟା ହେଲେ ପାର୍ଟିସନ୍। ଠିକ ଅଛି? ଏବେ ଦେଖ, ନେକ୍ସଟ ଆମେ ଏବେ ପଢିବା। If the alarm goes off, if ଲାଗିଛି ମାନେ condition. If the alarm goes off, probability is 0.8 that you attend your 8 am class. ମାନେ ଯଦି ଆଲାର୍ମ ବାଜିଲା, ତମେ 8ଟା ସକାଳ କ୍ଲାସଟା କରିବ, ତାର ପ୍ରୋବାବିଲିଟି ହେଉଛି 0.8। ଠିକ ଅଛି? If the alarm does not go off, ମାନେ ଯଦି ଆଲାର୍ମ ନ ବାଜେ, ତେବେ ତମେ 8 am ର କ୍ଲାସଟା କରିବ, ତାର ପ୍ରୋବାବିଲିଟି ହେଉଛି 0.5। Find the probability that you make your 8 am class. ଏବେ ଛୁଆମାନେ ଧ୍ୟାନ ଦେଇକିରି ଦେଖ, ଆମ ପାଖରେ କେତେଟା ଇଭେଣ୍ଟ ଅଛନ୍ତି? ତିନିଟା ଇଭେଣ୍ଟ ଅଛନ୍ତି। କ'ଣ କ'ଣ? E1, E1 ମାନେ ସକାଳେ ଆଲାର୍ମ ବାଜିବ। E2, E2 ମାନେ ସକାଳେ ଆଲାର୍ମ ବାଜିଲା ନାହିଁ। ଏଇ ଦୁଇ ଜଣ ପାର୍ଟିସନ ହଉଛନ୍ତି, ମାନେ ଏଇ ଦୁଇ ଜଣଙ୍କର କାହାରି କାହାରି ସହିତ ସମ୍ପର୍କ, ମାନେ ଏମାନେ ଏକା ସାଙ୍ଗରେ ଘଟି ପାରିବେ ନାହିଁ, ରାଇଟ୍? ଏବେ ସେ କହୁଛି କି ଆଲାର୍ମ ବାଜିଲେ ତମେ 8ଟା ବେଳକୁ କ୍ଲାସ୍ କରିବ, ତାର ପ୍ରୋବାବିଲିଟି ଦିଆହେଇଛି। ଆଲାର୍ମ ନ ବାଜିଲେ ତମେ 8ଟା ବେଳକୁ କ୍ଲାସ୍ କରିବ, ତାର ପ୍ରୋବାବିଲିଟି ବି ଦିଆହେଇଛି। ଏବେ ତମେ 8ଟା ବେଳକୁ କ୍ଲାସ୍ କରିଛ, ତାର ପ୍ରୋବାବିଲିଟି କେତେ? କିମ୍ବା ତମେ 8ଟାର କ୍ଲାସ୍ କରିଲ, ତାର ପ୍ରୋବାବିଲିଟି କେତେ? ତ ଏଇଠି 3 ନମ୍ବର ଇଭେଣ୍ଟ କିଏ ହବ? ଏଇଠି 3 ନମ୍ବର ଇଭେଣ୍ଟ ହବ, let A be the event attending 8 a.m. class. Let A be the event of attending 8 a.m. class. ଏବେ ଧ୍ୟାନ ଦେଇକିରି ଶୁଣ, E1 E2 ର ନିଜ ସହିତ କିଛି ସମ୍ପର୍କ ନାହିଁ, A ର କିନ୍ତୁ ଦୁଇ ଜଣଙ୍କ ସହିତ ସମ୍ପର୍କ ଅଛି। ମାନେ ଆଲାର୍ମ ବାଜିଲେ ବି ତମେ 8 am class କରିବ, ଆଲାର୍ମ ନ ବାଜିଲେ ବି ତମେ 8 am class କରିବ। ଆଉ ଆମକୁ ପ୍ରୋବାବିଲିଟି କାହାର ମାଗିଛି? 8 am class କରିବାର ପ୍ରୋବାବିଲିଟି, ମାନେ ମତେ A ର ପ୍ରୋବାବିଲିଟି ମାଗିଛି। ତ ଏଇଠି ମୁଁ କୋଉ ରୁଲଟା ୟୁଜ୍ କରିବି? Law of total probability use କରିବି ନା କରିବିନି? ମୁଁ ଜଷ୍ଟ ଏବେ ତମକୁ ଥିଓରିରେ ଶିଖେଇଥିଲି, ସବୁ ଇଭେଣ୍ଟ ନିଜ ଠାରୁ ଭିନ୍ନ ଭିନ୍ନ ହେଇଥିବେ, କିନ୍ତୁ ଗୋଟେ ଇଭେଣ୍ଟ ଏମିତି ଥିବ ତାଙ୍କ ବାହାରେ ଯାହାର କି ସମସ୍ତଙ୍କର ସହିତ ସମ୍ପର୍କ ଥିବ। ତ ସେ ହେଲା ଏଇ ଏ, ଯାହାର E1 ସହିତ ବି ସମ୍ପର୍କ ଅଛି। କାହିଁକି ଆଲାର୍ମ ବାଜିଲେ ବି ଇଏ 8 am class କରିବ, ଆଲାର୍ମ ନ ବାଜିଲେ ବି ସେ 8 am class କରିବ। ମାନେ 8 am କ୍ଲାସଟା ଆଲାର୍ମ ବାଜିବା ସହିତ ବି ସମ୍ପର୍କ ଅଛି, ଆଲାର୍ମ ନ ବାଜିବା ସହିତ ବି ସମ୍ପର୍କ ଅଛି। ଏବେ ମତେ 8 am କ୍ଲାସର ପ୍ରୋବାବିଲିଟି ବାହାର କରିବାର ଅଛି, ମାନେ ମତେ ଏ ର ପ୍ରୋବାବିଲିଟି ବାହାର କରିବାର ଅଛି। ତ ଏଇଠି ମୁଁ କୋଉ ରୁଲ୍ ୟୁଜ୍ କରିବି ରେ ବାବା? ଏଇଠି ମୁଁ law of total probability use କରିବି। ତ ଲ ଅଫ୍ ଟୋଟାଲ ପ୍ରୋବାବିଲିଟି କେତେ ହେବ ତାହେଲେ? ଆଚ୍ଛା, ମତେ ତାହେଲେ କ'ଣ କ'ଣ ଦିଆହେଇଛି ଆଗେ ଆମେ ଦେଖିଦେବା। ପି ଅଫ୍ E1 ଦିଆହେଇଛି 0.9, ତ ପି ଅଫ୍ E2 ହେଇଯିବ 1 ମାଇନସ୍ 0.9, ଯୋଉଟା କି 0.1। ଏବେ ମତେ ଦିଆହେଇଛି P of A given E1, ମାନେ ତମେ 8 am ର କ୍ଲାସ୍ କଲ, କଣ୍ଡିସନ that ତମର ଆଲାର୍ମ ବାଜିଲା। ତ ଇଏ ମତେ ଦିଆହେଇଛି 0.8। ମତେ ଦିଆହେଇଛି P of A given E2, ମାନେ ତମେ 8 am ର କ୍ଲାସ୍ କଲ, କଣ୍ଡିସନ that ତମର ଆଲାର୍ମ ବାଜିଲା ନାହିଁ, ଇଏ ମତେ ଦିଆହେଇଛି 0.5। Now from law of total probability, now from law of total probability, probability of A ମାନେ ମତେ 8 am ର କ୍ଲାସ୍ କରିବାର ପ୍ରୋବାବିଲିଟି ବାହାର କରିବାର ଅଛି। ତ ସେ କେତେ ହବ? Probability of E1 ମାନେ ଆଲାର୍ମ ବାଜିଲା ଇଣ୍ଟୁ ଆଲାର୍ମ ବାଜି ସାରିଲା ପରେ 8ଟାର କ୍ଲାସ୍ କଲ, ଅର୍ ପ୍ରୋବାବିଲିଟି E2, ତା ମାନେ ଆଲାର୍ମ ବାଜିଲା ନାହିଁ ଆଣ୍ଡ ଆଲାର୍ମ ନ ବାଜିଲା ଇଏରେ ବି ତମେ କ୍ଲାସଟାକୁ କଲ। ଇଏ ହେଲା ଲ ଅଫ୍ ଟୋଟାଲ ପ୍ରୋବାବିଲିଟି। ତାହେଲେ କେତେ ହବ ଛୁଆମାନେ? ଇଏ 0.9 into 0.8 plus 0.1 into 0.5। ତାହେଲେ ଟୋଟାଲ ଇଏ ହେଇଯିବ 0.77. This is your answer, right? ଛୁଆମାନେ, କଥାଟା ହେଲା ଏଇଠି ସେ କନସେପ୍ଟକୁ ବୁଝ କି କାହିଁକି ଏଇଠି ଲ ଅଫ୍ ଟୋଟାଲ ପ୍ରୋବାବିଲିଟି ପଡ଼ିଲା, ରାଇଟ୍? ତ ଯେତେବେଳେ ବି ଏଇଭଳିଆ ସିଚୁଏସନ୍ ଆସିବ, ସେତେବେଳେ ଆମକୁ ଲ ଅଫ୍ ଟୋଟାଲ ପ୍ରୋବାବିଲିଟିକୁ ୟୁଜ୍ କରିବାକୁ ପଡ଼ିବ, right? I hope you understood this question, right? ମୁଁ ସେଥିପାଇଁ ଛୋଟ ଛୋଟ କରିକିରି ଭିଡ଼ିଓ ବନଉଛି ତାକି ତମେ ସେ କଥାଟାକୁ କ୍ଲିୟର ହେଇକିରି ବୁଝ। ଛୁଆମାନେ, ଏଇ these are the questions that are going to come in the examination. These are the types of question that are going to come in the examination, right, in CHSE 2024. Okay, thank you very much.